ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ସ୍ତ୍ରୀ ଲୋକକୁ ସାଧୁ ସନ୍ନ୍ୟାସୀ ହେବା ଉଚିତ କି? ଉତ୍ତର ହେଉଛି, ପୁରୁଷ ଲୋକମାନେ ବୈରାଗ୍ୟ କାରଣରୁ ଭଜନ ସ୍ମରଣ କରିବା ପାଇଁ ସନ୍ନ୍ୟାସ ଗ୍ରହଣ କରନ୍ତି। ସ୍ତ୍ରୀ ଲୋକ ପାଇଁ ଏପରି ଅଧିକାର ଥିବା କାହିଁ କେଉଁଠାରେ ମୁଁ ଦେଖି ନାହିଁ। ତେଣୁ ସ୍ତ୍ରୀ ଲୋକକୁ ସନ୍ନ୍ୟାସିନୀ ହେବା ଉଚିତ ନୁହେଁ। ସେ ଗୃହରେ ରହି ତ୍ୟାଗ ପୂର୍ବକ ଇନ୍ଦ୍ରିୟମାନଙ୍କୁ ଜିତି ପାରନ୍ତି। ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୁ ରସ ନେବା ପାଇଁ ଇନ୍ଦ୍ରିୟମାନେ ଚାହୁଁଛନ୍ତି, ସେ ତ୍ୟାଗ କରିକି ଜିତି ନେଇପାରନ୍ତି ତାଙ୍କୁ। କିନ୍ତୁ ସନ୍ନ୍ୟାସୀ ହେବା ଏତେ ଉଚିତ ହେବ ନାହିଁ ବୋଲି ମୋର ଆଶା। କିନ୍ତୁ ଅନ୍ୟମାନଙ୍କ କଥା, ବଡ଼ ବଡ଼ ଲୋକମାନେ ବ୍ରହ୍ମାଣ୍ଡରେ ଅଛନ୍ତି, ମୁଁ ଜାଣେ ନାହିଁ, କିନ୍ତୁ ଉଚିତ ନୁହେଁ। ପ୍ରକୃତରେ ତ୍ୟାଗ ଓ ବୈରାଗ୍ୟ ଇଏ ଯେ କେବଳ ସାଧୁ ବେଶରେ ସମ୍ଭବ ହେବ, ଏ କଥା ସତ୍ୟ ନୁହେଁ। ଗୃହରେ ରହି ସୁଦ୍ଧା ବିଚାର ଓ ଆଚରଣରେ ସ୍ତ୍ରୀ ଲୋକ ସନ୍ନ୍ୟାସିନୀ ହେଇପାରିବ। ତେଣୁ ସନ୍ନ୍ୟାସିନୀ ହେଇ ଯଦି ସ୍ତ୍ରୀ ଲୋକ ଚାଲିଯିବ, ବିଚାର କରି ଦେଖାଯାଉ, ଆଜିକାଲି ଯେଉଁ ଦୁନିଆ, ଏଇ ଦୁନିଆରେ ସ୍ତ୍ରୀ ଲୋକ ନିଜକୁ ଏକୁଟିଆ ଅସୁରକ୍ଷିତ ମଣିବ। କିନ୍ତୁ ଯଦି ସେମିତି କିଛି ମା ମାନଙ୍କ ଦ୍ୱାରା, ସନ୍ନ୍ୟାସିନୀ ମାନଙ୍କ ଦ୍ୱାରା ସନ୍ନ୍ୟାସିନୀ ଆଶ୍ରମ ଖୋଲା ଯାଇଥିବ, ଯେଉଁଠିକି ସେମାନେ ନିଜକୁ ଅସହାୟ ମନେ କରିବେନି, ନିଜର ସାଧନ ଭଜନକୁ ସମ୍ପୂର୍ଣ୍ଣ ଠିକ ମାର୍ଗରେ ନେଇପାରିବେ, ମୋ ବିଚାରରେ ସେଇ ଜାଗାରେ ସନ୍ନ୍ୟାସିନୀ ହେଲେ କିଛି ଅସୁବିଧା ହେବ ନାହିଁ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ପତିବ୍ରତା, ସତୀ ଓ ସାଧ୍ୱୀ କାହାକୁ କୁହନ୍ତି? ଜୟ ଜଗନ୍ନାଥ।